ଜନ୍ମ କାଳ, ଜନ୍ମ ସମୟଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠାରୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ମା ବାପା କେଉଁ ସମୟରେ ଏକତ୍ର ହେଉଛନ୍ତି। ସେଇଟାକୁ ଆମ ଶାସ୍ତ୍ରରେ ସ୍ପଷ୍ଟ ଭାବରେ, ତେଣୁକରି ତାର ସବୁ ତିଥି, ବାର, ନକ୍ଷତ୍ର ଏମିତି ସବୁ ନିର୍ଦ୍ଧାରଣ କରାଯାଇଥିଲା ଯେ କେଉଁ ସମୟରେ ଆମେ ଯଦି ସମ୍ପର୍କ ରଖୁଛେ ତାହେଲେ କେଉଁ ଧରଣର ସନ୍ତାନର ଉତ୍ପତ୍ତି ହେବ। ତାର ସ୍ପଷ୍ଟ ପ୍ରମାଣ ଚରକ ସଂହିତାରେ ଆପଣ ପାଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍ର ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଆମ ହିନ୍ଦୁ ଧର୍ମରେ ରହିଛନ୍ତି 33 କୋଟି ଦେବୀ ଦେବତା। ଆମ ହିନ୍ଦୁ ଧର୍ମରେ ଏ ଜନ୍ମରେ ପାପ କାମ କରିବା ପାଇଁ ଏବଂ ଖରାପ କାମ କରିବା ପାଇଁ ବାରଣ କରାଯାଏ। କୁହାଯାଏ ଯଦି ଆପଣ ଏ ଜନ୍ମରେ ପାପ କର୍ମ କରନ୍ତି ତେବେ ଆର ଜନ୍ମରେ ଆପଣଙ୍କୁ ତାର ଫଳ ଭୋଗିବା ପାଇଁ ପଡ଼େ। ଅର୍ଥାତ୍ ଆମ ସନାତନ ଧର୍ମ ବା ହିନ୍ଦୁ ଧର୍ମରେ ପୁନର୍ଜନ୍ମ ପ୍ରତି ବିଶ୍ୱାସ ରହିଛି। ଏ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ସଂସ୍କୃତ ପଣ୍ଡିତ, ସଂସ୍କୃତ ଅଧ୍ୟାପକ ଏବଂ ଜ୍ୟୋତିଷ ଶାସ୍ତ୍ର ବିଶାରଦ ଡକ୍ଟର ସ୍ମୃତି ରଞ୍ଜନ ପାଢ଼ୀ ମହୋଦୟ। ଚାଲନ୍ତୁ ତାଙ୍କ ସହିତ ଏ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରିବା। ସାର୍ ନମସ୍କାର। ପ୍ରଥମେ ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପୁନର୍ଜନ୍ମ ବିଷୟରେ ଆପଣଙ୍କର ମତ କ'ଣ ଆଉ ଆମ ଲୋକମାନଙ୍କର ପୁନର୍ଜନ୍ମ ପ୍ରତି ଯେଉଁ ବିଶ୍ୱାସ ରହିଛି ତାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ଆମେ ବିଚାର କରିବା ପୁନର୍ଜନ୍ମ କ'ଣ। ଏଥିରେ ଯୋଡ଼ିଏ ଶବ୍ଦ ଅଛି। ପ୍ରଥମ ଶବ୍ଦ ହେଉଛି ପୁନଃ, ଦ୍ୱିତୀୟ ଶବ୍ଦ ହେଉଛି ଜନ୍ମ। ପୁନଃ ପ୍ଲସ୍ ଜନ୍ମ is equal to ପୁନର୍ଜନ୍ମ ଇତି ସିଦ୍ଧ୍ୟତେ। ଅର୍ଥାତ୍ ପୁନର୍ଜନ୍ମ ମାନେ ବାରମ୍ବାର ଜନ୍ମ ହେବାର ଯେଉଁ ପ୍ରକ୍ରିୟା। ଆମର ଭାରତୀୟ ସଂସ୍କୃତି, ମୁନି ଋଷିର ସଂସ୍କୃତି, ଯୁଗ ଯୁଗରୁ ମୁନି ଋଷିମାନେ ଏସବୁ ବିଷୟରେ ସେମାନଙ୍କର ନିଜସ୍ୱ ତପସ୍ୟା, ନିଜସ୍ୱ ସାଧନା ବଳରେ ବିଭିନ୍ନ କିଛି ଶାସ୍ତ୍ର ରଚନା କରିଛନ୍ତି ଏବଂ ଶାସ୍ତ୍ର ମାଧ୍ୟମରେ ଗୁଡ଼ିଏ ଅବଦାନ ଆମମାନଙ୍କ ପାଖରେ ଥୋଇ ଯାଇଛନ୍ତି। ତା ମଧ୍ୟରୁ ଗୋଟିଏ ଯଦି ଦେଖିବା ବ୍ୟାସଦେବଙ୍କ କୃତ ମହାଭାରତ। ମହାଭାରତର ଗୋଟେ ଗୀତା ଅଛି, ଜାଣିଥିବେ ସମସ୍ତେ। ଗୀତାରେ, ସମ୍ପୂର୍ଣ୍ଣ ଗୀତାରେ 700 ଶ୍ଲୋକ ରହିଛି। ଗୀତାର 27 ନମ୍ବର ଶ୍ଲୋକରେ କୁହାଯାଉଛି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ୍ ଅପରିହାର୍ଯ୍ୟ ଅର୍ଥେ ନତ୍ୱಂ ଶୋଚିତୁମର୍ହସି। ଅର୍ଥାତ୍ ଶ୍ରୀକୃଷ୍ଣ ଏ ଜାଗାରେ ସ୍ପଷ୍ଟ ଭାବରେ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇ ସ୍ପଷ୍ଟ ମତବ୍ୟକ୍ତ କରୁଅଛନ୍ତି କି ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଅର୍ଥାତ୍ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରୁଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ତସ୍ମାଦ୍ ଅପରିହାର୍ଯ୍ୟ ଅର୍ଥେ ନତ୍ୱಂ ଶୋଚିତୁମର୍ହସି। ତେଣୁକରି ଏମିତି ଗୋଟେ ଅପରିହାର୍ଯ୍ୟ ପ୍ରକ୍ରିୟା ଉପରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଇଏ ଗୋଟିଏ ନିତ୍ୟ ନିତ୍ୟ ଚଳଚଞ୍ଚଳ ଧାରା। ତ ବିସ୍ତୃତ ଭାବରେ ଯଦି ଆମେ ଆଲୋଚନା କରିବା, ଜନ୍ମ ମୃତ୍ୟୁ ସଂସାରର ଉଦ୍ଭବ କେଉଁଠୁ ହେଲା, ଆ ବିଷୟରେ ଅନ୍ୟାନ୍ୟ ଋଷିମୁନିମାନେ ମଧ୍ୟ ସେମାନଙ୍କର ମତବ୍ୟକ୍ତ କରନ୍ତି। ସର୍ବପ୍ରଥମ ହେଲା ଶକ୍ତି ସଂରକ୍ଷଣ ସିଦ୍ଧାନ୍ତ। ଗୋଟେ ଶକ୍ତି ସଂରକ୍ଷଣ ସିଦ୍ଧାନ୍ତ ରହିଛି। ଶକ୍ତିର କେବେ ହେଲେ ବିନଷ୍ଟ ବା ବିଧ୍ୱଂସ ହୁଏ ନାହିଁ। ଏହି ଶକ୍ତି ଗୋଟିଏ ପ୍ରକ୍ରିୟା ମାଧ୍ୟମରେ ଅନ୍ୟ ଗୋଟିଏ ପ୍ରକ୍ରିୟାକୁ ରୂପାନ୍ତରିତ ହୋଇଥାଏ। ତ ଠିକ୍ ସେହିପରି ଆମର ଏ ସଂସାରର ପଞ୍ଚଭୌତିକ ସଂସାର, ଅଗ୍ନି, ଭୂମି, ବାୟୁ, ଜଳ, ଆକାଶ, ପଞ୍ଚମହାଭୂତକୁ ନେଇକରି ଗୋଟିଏ ଜୀବନର ଉତ୍ପତ୍ତି ହୁଏ। ଜୀବନର ଉତ୍ପତ୍ତି ସ୍ଥଳ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଗୋଟିଏ ଯୁଗ୍ମଜ ସୃଷ୍ଟି ହେବା ପାଇଁ ପୁରୁଷର ଶୁକ୍ର ଏବଂ ସ୍ତ୍ରୀର ଜରାୟୁ ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ ବା ଡିମ୍ବକୋଷର ଆବଶ୍ୟକତା ପଡ଼ିଥାଏ। ମାତ୍ର ଶାସ୍ତ୍ରଗତ ସିଦ୍ଧାନ୍ତ ଅନୁସାରେ ଏ ସଂଯୋଗ ସମୟରେ ହିଁ ଆତ୍ମାର ଉଦ୍ଭବ ହେଇଥାଏ ବା ଗୋଟିଏ ଶକ୍ତି ଦୁଇଟି ଜିନିଷକୁ ମିଶାଇବା ପାଇଁ ଯେଉଁ ପ୍ରକ୍ରିୟା ବା ଯେଉଁ ଶକ୍ତି ରହିଛି, ସେହି ଶକ୍ତିକୁ ଆତ୍ମା ରୂପରେ ସେମାନେ ଅଭିହିତ କରନ୍ତି। ଏହି ଆତ୍ମା ବା ଏହି ଶକ୍ତି ଉପରେ ବିଭିନ୍ନ ପ୍ରକାରର ମତବ୍ୟକ୍ତ ଦୃଷ୍ଟିଗୋଚର ହେଇଥାଏ। ଯେତେ ଦୃଷ୍ଟି, ଯେତେ ମତ ରହିଲେ ମଧ୍ୟ ସର୍ବତନ୍ତ୍ର ସ୍ୱତନ୍ତ୍ର ମତ ହେଉଛି କ'ଣ ନା ଜୀବର କେବେ ହେଲେ ମୃତ୍ୟୁ ନାହିଁ ବା ନଷ୍ଟ ନାହିଁ। ଏ ଜୀବ ଆତ୍ମା କ'ଣ ହୁଏ ନା ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ଧାରଣ କରିଥାଏ। ଆମର ଶାସ୍ତ୍ରକାରମାନଙ୍କ ମତରେ 84 ଲକ୍ଷ ଯୋନିର ପରିକଳ୍ପନା କରାଯାଇଛି। 84 ଲକ୍ଷ ଜୀବ ଜନ୍ତୁ ସଂସାର ପୃଷ୍ଠରେ ଅଛନ୍ତି। ତ ପ୍ରକ୍ରିୟା ଅନନ୍ତରେ ଧୀରେ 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 ଗୋଟେ ଆତ୍ମାର ଉର୍ଦ୍ଧ୍ୱଗାମୀ ହେଇଥାଏ ଏବଂ ଯେତେବେଳେ ଆତ୍ମା ଉର୍ଦ୍ଧ୍ୱଗାମୀ ହେଇଥାଏ, ଏ କ'ଣ କରେ ନା ଗୋଟିଏ ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଜନ୍ମ ଲାଭ କରିସାରିବା ପରେ ଶେଷ ମୁହୂର୍ତ୍ତରେ ଆସି ମାନବ ଜନ୍ମକୁ ଲାଭ କରେ। ଏବଂ ମାନବ ଜନ୍ମକୁ ଲାଭ କରିବା ପରେ ସେ ଜାଗାରେ ମଧ୍ୟ ତାର ପୁନର୍ଜନ୍ମର ନିଶ୍ଚିନ୍ତ ଭାବରେ ସ୍ଥିରୀକୃତ ସିଦ୍ଧାନ୍ତ ଦୃଷ୍ଟିଗୋଚର ହୁଏ। କେହି କେହି ଦେଖିଥିବେ, ବିଭିନ୍ନ ସମୟରେ କ'ଣ ହୁଏ ନା କିଛି ଜାତିସ୍ମର ଥାଆନ୍ତି। ଆମର ଗୋଟେ ଜାତିସ୍ମର ୱାର୍ଡ଼ ବା ଜାତିସ୍ମର ଶବ୍ଦ ଗୋଟେ ଅଛି, ଯେଉଁମାନେ ପୂର୍ବଜନ୍ମର କଥାକୁ ସ୍ମରଣ କରିପାରନ୍ତି। ଜୀବ ଯେତେବେଳେ ଜନ୍ମ ହୁଏ, ସିଏ କ'ଣ କରେ ନା ଶବ୍ଦ କରେ, କୁଅ ଅହଂ କୁଅ ଅହଂ, ତାକୁ କୁଆଁ କୁଆଁ ବୋଲି କୁହନ୍ତି। ତ ସେଇ ଜାଗାରେ କୁହାଯାଇଛି ଯେ ମୁଁ କିଏ ଏବଂ ମୋର ଉତ୍ପତ୍ତି କିପରି ହେଇଛି। ତ ଏ ବିଷୟରେ ଯଦି ଆମେ ଆଉ ଟିକେ ସ୍ପଷ୍ଟ ଆଲୋଚନା କରିବା, ତେବେ ଜାଣିପାରିବା ଯେ ଜୀବର ଯେତେବେଳେ ଜନ୍ମ ହେଇଥାଏ, ପିଲାମାନଙ୍କୁ ମଧ୍ୟ କେହି କେହି ଜାତିସ୍ମର କୁହନ୍ତି। କାହିଁକି ନା ଏମାନଙ୍କର ପୂର୍ବଜନ୍ମର ସିଦ୍ଧାନ୍ତ ବା ପୂର୍ବଜନ୍ମରେ ସେମାନେ କ'ଣ ଥିଲେ ସେମାନେ ଜାଣିପାରନ୍ତି ଏବଂ ଜନ୍ମ ହେବା ପରେ ଧୀରେ ଧୀରେ ତାଙ୍କର ଏ ଜନ୍ମର ସ୍ମୃତି ଆସିବା ସହିତ ପୂର୍ବଜନ୍ମର ସ୍ମୃତି ଗୁଡ଼ାକ ସେମାନେ ଭୁଲିଯାଆନ୍ତି। ଆଉ ମଝିରେ ମଧ୍ୟ ଗୋଟେ ବହୁତ ହାଇଲାଇଟ୍ ନ୍ୟୁଜ୍ ହେଇଥିଲା, ସମସ୍ତେ ଜାଣିଥିବେ, ଆମର ମଧ୍ୟପ୍ରଦେଶର ଗୋଟେ ଘଟଣା। ସ୍ପଷ୍ଟ ଭାବରେ ଗୋଟେ ଛୋଟ ପିଲା ଆସିକି ସିଏ ବ୍ୟକ୍ତ କରିଥିଲା ତାର ପୂର୍ବଜନ୍ମର ସିଦ୍ଧାନ୍ତ ବିଷୟରେ ଏବଂ ସେ ଯେଉଁ ମରିଯାଇଥିଲା ତାକୁ କିପରି ମାରି ଦିଆହେଇଥିଲା ଏବଂ ସିଏ ଯାଇକରି ଗୋଟେ ଅନନୋନ୍ ଲୋକଟାକୁ ତାର ସ୍ତ୍ରୀ ବୋଲି ପରିଚୟ ଦେଉଥିଲା, ଯିଏକି ତାଠୁ ବହୁତ ଏଜ୍ ଥିଲା। ଏ ସବୁ ସିଦ୍ଧାନ୍ତକୁ ମିଶାଇଲେ ଗୋଟେ ସ୍ପଷ୍ଟ ପ୍ରତିପାଦିତ ହୁଏ। ଗୀତାର ସିଦ୍ଧାନ୍ତକୁ ନିଅନ୍ତୁ ବା ଆମର ଜୀବର ସିଦ୍ଧାନ୍ତକୁ ନିଅନ୍ତୁ ବା ଶକ୍ତି ସଂରକ୍ଷଣ ସିଦ୍ଧାନ୍ତକୁ ନିଅନ୍ତୁ, ଶକ୍ତିର ଯଦି ଧ୍ୱଂସ ନାହିଁ, ବିଧ୍ୱଂସ ନାହିଁ, ଶକ୍ତି ଯଦି ଗୋଟିଏ ପ୍ରକ୍ରିୟାରୁ ଆଉ ଗୋଟିଏ ପ୍ରକ୍ରିୟାକୁ କେବଳ ରୂପାନ୍ତରିତ ହେଉଛି, ତେବେ ସବୁ ଜିନିଷକୁ ଆଲୋଚନା କଲା ପରେ ଗୋଟେ ସ୍ପଷ୍ଟ ହୃଦବୋଧ ହୁଏ ଯେ ନିଶ୍ଚିନ୍ତ ରୂପରେ ଗୋଟେ ପୁନର୍ଜନ୍ମ ଗୋଟେ କିଛି ଅଛି।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। କୁହାଯାଏ ମଣିଷ ଏ ଜନ୍ମରେ ଯେଉଁ ପାପ କରିଥାଏ, ତାର ଫଳସ୍ୱରୂପ ତାକୁ ଆଧାର କରି ପରବର୍ତ୍ତୀ ଜନ୍ମରେ ତାର ଫଳ ସେ ପାଇଥାଏ। ପୁଣି ଭାଗବତରେ ଗୋଟିଏ କଥା ଅଛି, ପିତାମାତାର ଯୋଗ କାଳେ ବିହିଯା ଲେଖିଲା କପାଳେ। ଅର୍ଥାତ୍ ସେଇ ପଦଟିକୁ ବୁଝିଲେ ଏହା ଜଣାପଡ଼େ ଯେ ବାପାମାନଙ୍କର, ମାଆମାନଙ୍କର, ଏଇ ଉଭୟଙ୍କର କର୍ମର ଫଳ ପ୍ରାୟତଃ ସେ ପିଲାର ଭବିଷ୍ୟତ ଉପରେ ପଡ଼ିଥାଏ। ସାର୍, ଆମେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛୁ ଯେ ସାର୍, ପ୍ରକୃତରେ ମଣିଷ ଏ ଜନ୍ମରେ ଯାହା ପାପ କରିଥାଏ, ତାର ଫଳସ୍ୱରୂପ ସେ ପୁନର୍ଜନ୍ମରେ ତାର ଭୋଗ କରିଥାଏ, ନା ବାପା ମାଆଙ୍କର ମିଳନରୁ ଯାହା ସୃଷ୍ଟି ହୋଇଥାଏ ତାର ଫଳ ସେ ଭୋଗ କରିଥାଏ?
ଦୁଇଟା ଯାକ କଥାର ଗୋଟେ ସାମ୍ୟ, ସର୍ବସାମ୍ୟ ସିଦ୍ଧାନ୍ତ ଆମେ ଗ୍ରହଣ କରିପାରିବା। ପିତୃ ମାତୃ ସଂଯୋଗ କାଳେ ବିହିଯା ଲେଖଇ କପାଳେ, ଭାଗବତର ଗୋଟେ, ଜଗନ୍ନାଥ ଦାସଙ୍କ ଭାଗବତର ଏଇଟା ହେଲା ଉକ୍ତି। ତ ଆଉ ଗୋଟେ କଥା କ'ଣ କୁହାଯାଉଛି ନା ପୂର୍ବ ଜନ୍ମାତ ଏବ ଅସ୍ୟ ଜନ୍ମନି ଫଳಂ ପ୍ରାପ୍ନୋତି ଇତି ଶାସ୍ତ୍ର ବଚନମପି ତତ୍ର ଦୃଶ୍ୟତେ। ମାନେ ପୂର୍ବ ଜନ୍ମ ଅନୁସାରେ ମନୁଷ୍ୟ ଏ ଜନ୍ମରେ ତାର କର୍ମଫଳ ଭୋଗ କରିଥାଏ, ଏହା ମଧ୍ୟ ସତ୍ୟ। ଆଉ ପିତୃ ମାତୃ ସଂଯୋଗ କାଳେ, ବିହି ଶବ୍ଦର ଅର୍ଥ ବିଧାତା ବା ଈଶ୍ୱର ବା ଭାଗ୍ୟ ଆମେ ଯାହା କହିପାରିବା, ବିହିଯା ଲେଖଇ କପାଳେ। ତ ସବୁବେଳେ ଦେଖନ୍ତୁ, ଆପଣ ଗୋଟେ ଯଦି ଆଲୋଚନା ଗୋଟେ କିଛି ଗୋଟେ ଷ୍ଟଡି କରିବେ, କିଛି ଲୋକଙ୍କୁ ନେବେ, ଗୋଟେ ଗ୍ରୁପ୍ର ଲୋକ ନେବେ ଯେଉଁମାନେ ମଧ୍ୟବିତ୍ତ ସ୍ତରର ଲୋକ, କିଛି ଉଚ୍ଚ ସ୍ତରର ଲୋକ ନେବେ, କିଛି ନିମ୍ନ ସ୍ତରର ଲୋକଙ୍କୁ ନେବେ, ସେମାନଙ୍କୁ ନେଇକରି ଗୋଟେ ସମୀକ୍ଷା କରିବେ, ଗୋଟେ ଯଦି ଅଧ୍ୟୟନ କରିବେ, ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି ସେମାନେ ଗୋଟେ ମଧ୍ୟବିତ୍ତ ସ୍ତରରେ ଥିବା ପିଲା, ଉଚ୍ଚ ସ୍ତରରେ ଥିବା ପିଲା ଏବଂ ନିମ୍ନ ସ୍ତରରେ ଥିବା ପିଲା, ତା ଭିତରେ କେତେଟା ଏକ୍ସେପସନାଲ୍ କେସ୍ ହୁଏତ ଦେଖାଯାଇପାରେ, exceptional can not be an example. ତାକୁ ଛାଡ଼ିକିରି ଅନ୍ୟ ସମସ୍ତେ ସେମାନଙ୍କର କର୍ମ ଅନୁସାରେ ହିଁ ଫଳ ଭୋଗ କରନ୍ତି। ଉଦାହରଣ ସ୍ୱରୂପ ଗୋଟେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଗୋଟେ ପିଲା, ସିଏ ଯେତେବେଳେ ଜନ୍ମ ହେଉଛି, ସିଏ ସେ କୃଷି କାର୍ଯ୍ୟ ଭିତରେ ହିଁ ପ୍ରାୟ ରହିଯାଏ। ବହୁତ ରେୟାର କେସ୍ରେ ଦେଖାଯାଏ, କିଏ କିଏ ହୁଏତ ଏକ୍ସେପସନାଲ୍ କେସ୍ରେ ଉପରକୁ ଟିକେ ଯାଆନ୍ତି। ତ ଏଇ ଜାଗାରେ ଦୁଇଟା ଯାକର ସମନ୍ୱୟ ଆମେ ନେଇପାରିବା। ଯେଉଁ ବ୍ୟକ୍ତି ଯେଉଁ ପ୍ରକାରର କର୍ମ କରିବ, ସେଇ ଅନୁସାରେ ତାର ଆତ୍ମାର ଉଦ୍ଭବ ହେଇଥାଏ ଏବଂ ତାର ଆତ୍ମାର ଉନ୍ନତି ବା ଅବନତି ହେଇଥାଏ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଯଦି ଏ ଜନ୍ମରେ କିଛି ଉତ୍ତମ କାର୍ଯ୍ୟ କରୁଛି, ସିଏ କ'ଣ ହେବ ନା ନିଶ୍ଚିନ୍ତ ରୂପରେ ପରଜନ୍ମରେ ଗୋଟେ ଭଲ କ୍ଷେତ୍ରରେ ତାର ଆତ୍ମାର ଉତ୍ପତ୍ତି, ଆତ୍ମାର ବିକାଶ ହେଇକରି ସେ ଗୋଟେ ଉତ୍ତମ ସ୍ଥାନକୁ ଯାତ୍ରା କରିବ। କିନ୍ତୁ ସେଇ କ୍ଷେତ୍ରରେ ଯଦି କୌଣସି ଦୁଷ୍କର୍ମ କରୁଛି ବା ବିଭିନ୍ନ ପ୍ରକାରର କଦର୍ଯ୍ୟ କାର୍ଯ୍ୟ କରୁଛି, ତାହେଲେ ଏ ଜନ୍ମରେ ସେ ଜନ୍ମ ହେବ କେଉଁଠି ନା ଏପରି ଗୋଟେ ପରିସ୍ଥିତିରେ ଜନ୍ମ ହେବ, ହୁଏତ କୌଣସି ସନ୍ତ୍ରାସବାଦୀ ହେଇପାରେ। ସେହିପରି ଗୋଟେ ବ୍ୟାକଗ୍ରାଉଣ୍ଡ ଭିତରେ ହିଁ ତାର ଆତ୍ମାଟା ସୀମିତ ହେଇକି ରହିଯିବ। ଅର୍ଥାତ୍ ପିତା ମାତା କହିଲେ କ'ଣ ନା ସେ ପିତା ମାତା ହେଉଛନ୍ତି ଗୋଟେ ଦୁଇଟା ମାନସିକତା, ଦୁଇଟା ମାନସିକତା ମଧ୍ୟରେ ଥିବା ପ୍ରାଣୀ ଯେତେବେଳେ ଉଭୟଙ୍କର ସଂଯୋଗ ଘଟୁଛି, ସେମାନଙ୍କର ଗୁଣସୂତ୍ର ସହିତ ସମନ୍ୱିତ ଭାବରେ ଆତ୍ମାର ସମୀକରଣ ହେଇକିରି, ବା ମୁଁ ଯେଉଁ ଟିକେ ଆଗରୁ କହୁଥିଲି ଯେ ଆତ୍ମା ଶକ୍ତିର ବିଧ୍ୱଂସ ନାହିଁ, ସେ ଗୋଟେ ପରିବେଶ ମଧ୍ୟରେ ମା ବାପାଙ୍କର ସଂଯୋଗ କାଳରେ ଗୋଟେ ପର୍ଟିକୁଲାର ଆତ୍ମା ସେ କ୍ଷେତ୍ର ଆତ୍ମା କହିଲେ ସେମିତି ବିଜ୍ଞାନ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ କିଛି ଡିସ୍କଭର ହେଇନି, କିନ୍ତୁ ମୁନି ଋଷିଙ୍କର ସିଦ୍ଧାନ୍ତୀୟ କ୍ଷେତ୍ର ଅନୁସାରେ ବା ସିଦ୍ଧାନ୍ତୀୟ ବିଚାର ଅନୁସାରେ ଏ ଯେଉଁ ଆତ୍ମା ଶକ୍ତିର ସଞ୍ଚରଣ ପ୍ରକ୍ରିୟା ମା ବାପାଙ୍କର ଜନ୍ମ, ମା ବାପାଙ୍କର ସଂଯୋଗ କାଳରେ ହିଁ ହେଇଥାଏ। ଆଉ ସଂଯୋଗ କାଳରେ ଆମର ଚରକ ସଂହିତାରେ ଗୁଡ଼ାଏ ପ୍ରକ୍ରିୟା ରହିଛି, କିପରି ପରିବେଶ ହେବ, କେଉଁ ପରିବେଶରେ ସଂଯୋଗ କଲେ ଉତ୍ତମ ଆତ୍ମାର ସଂଯୋଗ, ମାନେ ଉତ୍ତମ ଆତ୍ମାର ଉତ୍ପତ୍ତି ହେଇପାରିବ। ଏବଂ ଗୋଟେ ଆମର ଆଉ ଗୋଟେ ଶାସ୍ତ୍ରର ଗଭୀରତମ ସ୍ତରକୁ ଯାଇକି ଆମେ ବିଚାର କଲେ ଜାଣିପାରିବା ଯେ ଆମର ମନା କରାଯାଇଛି ମା ବାପାଙ୍କର ସଂଯୋଗ କେଉଁ କେଉଁ କାଳରେ ଅନୁପଯୁକ୍ତ, ଅର୍ଥାତ୍ ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟରେ କୁହାଯାଏ ପଞ୍ଚମହାଭୌତିକ ପରିସ୍ଥିତି ଠିକ୍ଠାକ୍ ନଥାଏ ଏବଂ ଗୋଟେ ସନ୍ଧି କାଳରେ ଯଦି ସଂଯୋଗ କରନ୍ତି ତାହେଲେ ସେ ଜାଗାରେ ଗୋଟେ ବିକୃତ ମାନସିକ ସମ୍ପନ୍ନ ସନ୍ତାନର ଉତ୍ପତ୍ତି ହୁଏ। ତାପରେ ଆଉ ଯଦି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, ସେଥିରେ ମଧ୍ୟ ଆମେ ସ୍ପଷ୍ଟ ପ୍ରମାଣ ପାଇପାରିବା ଯେ ଯଦି ଗୋଟିଏ କୌଣସି ଯେତେବେଳେ ଆମେ ଅତ୍ୟଧିକ କ୍ରୋଧୀ ଅଛେ ବା ଅତ୍ୟଧିକ ଭାବରେ ଆମର କୌଣସି ପ୍ରକାର ରୋଗଗ୍ରସ୍ତ ଅଛେ, ସେ ସମୟରେ ମଧ୍ୟ ବିଜ୍ଞାନ ମଧ୍ୟ ମନା କରେ ବା ଆମର ଡକ୍ଟରମାନେ ମଧ୍ୟ ମନା କରନ୍ତି କନସେପସନ୍ ସିଚୁଏସନ୍କୁ ଆସିବା ପାଇଁ, ଯାହାଦ୍ୱାରା ଗୋଟେ ଖରାପ ଆତ୍ମା ବା ଆକୁ ଆମର ଶାସ୍ତ୍ରକାରମାନେ କୁହନ୍ତି ଗୋଟେ ଖରାପ ଆତ୍ମାର ଉତ୍ପତ୍ତି ହେବା। ବିଜ୍ଞାନ କ୍ଷେତ୍ରରେ ସିଏ କହୁଛନ୍ତି ଗୋଟେ ଖରାପ ସନ୍ତାନ ହୁଏତ ଜନ୍ମ ହେଇପାରେ। ତାପରେ ଆମର ଅମାବାସ୍ୟା ଏବଂ ପୂର୍ଣ୍ଣିମା, ଇଏ ଗୋଟେ ହେଉଛି ବିକୃତ ସମୟ, ଯେଉଁ ସମୟରେ କି ମା ବାପାଙ୍କର ଏକୀକୃତ ହେବାର ପ୍ରକ୍ରିୟାକୁ ମନା କରାଯାଇଛି। ଏହି ସମୟରେ ଯଦି ହୁଏ ତେବେ କ'ଣ ହୁଏ ନା, ଯେଉଁମାନେ ଆମର ଏ ପଞ୍ଚମହାଭୌତିକ ଜଗତରେ ଯେଉଁ ପ୍ରାଣୀ ଅଛନ୍ତି ବା ଯେଉଁ ଆତ୍ମା ଗୁଡ଼ାକ ଅତୃପ୍ତ ଆତ୍ମାମାନେ ଅଛନ୍ତି, ସେମାନେ ହୁଏତ ସେମାନଙ୍କର ଶକ୍ତି ସଞ୍ଚରଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ମାତୃଗର୍ଭସ୍ଥ ହେଇକରି ଗୋଟେ ଜନ୍ମଗ୍ରହଣ କରି ସିଏ ହୁଏତ ମା ବାପାଙ୍କର ଧ୍ୱଂସର କାରଣ ହେଇପାରନ୍ତି। ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରୁଛି ମା ବାପାଙ୍କର ଜନ୍ମ। କୁହାଯାଏ ଯେ ଜନ୍ମ କାଳ, ଜନ୍ମ ସମୟଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠାରୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ମା ବାପା କେଉଁ ସମୟରେ ଏକତ୍ର ହେଉଛନ୍ତି। ସେଇଟାକୁ ଆମ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ତେଣୁକରି ତାର ସବୁ ତିଥି, ବାର, ନକ୍ଷତ୍ର ଏମିତି ସବୁ ନିର୍ଦ୍ଧାରଣ କରାଯାଇଥିଲା ଯେ କେଉଁ ସମୟରେ ଆମେ ଯଦି ସମ୍ପର୍କ ରଖୁଛେ ତାହେଲେ କେଉଁ ଧରଣର ସନ୍ତାନର ଉତ୍ପତ୍ତି ହେବ। ତାର ସ୍ପଷ୍ଟ ପ୍ରମାଣ ଚରକ ସଂହିତାରେ ଆପଣ ପାଇପାରିବେ ଏବଂ ଆମର ଗୁହ୍ୟ ସୂତ୍ର ଗୁଡ଼ାକରେ ମଧ୍ୟ ଅଛି, ବେଦିକ କନସେପ୍ଟରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ବେଦ ଉପନିଷଦ ସମସ୍ତେ ଉଦାତ୍ତ କଣ୍ଠରେ ସ୍ପଷ୍ଟ ଭାବରେ ବ୍ୟକ୍ତ କରିଛନ୍ତି କେଉଁ କେଉଁ ସମୟ ଆମର ମା ବାପାଙ୍କର ଏକୀକୃତ ହେବା ପାଇଁ ଗୋଟେ ଉତ୍ତମ ସମୟ। ଏତଦ ଅତିରିଚ୍ୟ ଯଦି ଆମେ କ'ଣ କରୁଛୁ ନା ଗୋଟେ ଖରାପ ସମୟରେ ଆମେ ସମ୍ପର୍କ ରଖୁଛୁ, ତାହେଲେ ନିଶ୍ଚିନ୍ତ ରୂପରେ, କାହିଁକିନା ଆତ୍ମା କହିଲେ ଗୋଟେ କିଛି ଗୋଟେ କେଉଁ ଆଉ କେଉଁଠୁ ନଥାଏ, ଆତ୍ମାର ଉତ୍ପତ୍ତି ଏଇ ଜାଗାରେ ହୁଏ। ମୁଁ ଯେଉଁ କହୁଛି ଶକ୍ତି ସଂରକ୍ଷଣ ସିଦ୍ଧାନ୍ତ, ସେଇ ଅନୁସାରେ ବିଭିନ୍ନ ପ୍ରକାର ଏଇ ଜାଗାରେ ଅତୃପ୍ତ ଆତ୍ମା ଅଛନ୍ତି, ଏଇ ଜାଗାରେ ତୃପ୍ତ ଆତ୍ମା ଅଛନ୍ତି, ଏଇ ଜାଗାରେ ମହାପୁରୁଷମାନେ ଅଛନ୍ତି। ତ ସେଇଟା ଡିପେଣ୍ଡ କରୁଛି ମା ବାପାଙ୍କର ସଂଯୋଗ କେଉଁ ସମୟରେ ହେଉଛି ଏବଂ ତା ଦ୍ୱାରା କେଉଁ ଆତ୍ମାର ଅବତାରଣା ସେ ଗର୍ଭରେ ହେବା ପାଇଁ ଯାଉଛି। ଯଦି ଉତ୍ତମ ସମୟରେ ସଂଯୋଗୀକୃତ ହୁଅନ୍ତି, ନିଶ୍ଚିନ୍ତ ରୂପରେ ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱର ଜନ୍ମ ହୁଏ ବା ଗୋଟିଏ ଉତ୍ତମ ଆତ୍ମାର ସେ ସ୍ଥାନକୁ ଆଗମନ ହୁଏ। ବା ଯଦି ସେହି ସମୟରେ କ'ଣ କରାଯାଏ ନା ଗୋଟେ ବିକୃତ ମାନସିକତା ମଧ୍ୟରେ ଥିବା ମାତୃପିତୃ ସଂଯୋଗୀକୃତ ହୁଅନ୍ତି, ତେବେ ସେ କ୍ଷେତ୍ରରେ କ'ଣ ହେବ ନା ନିଶ୍ଚିନ୍ତ ରୂପେ ଗୋଟେ ଦୁଶ୍ଚରିତ୍ର ଆତ୍ମା ହିଁ ସୃଷ୍ଟି ହେବ। ଇଏ ହେଲା ଶାସ୍ତ୍ରୀୟ ସିଦ୍ଧାନ୍ତ ଏବଂ ବୈଜ୍ଞାନିକ ଅବଧାରଣା। ସେତେବେଳେ ସମୟରେ ଯାହା ମାନୁଥିଲେ ଏବେ ମଧ୍ୟ ପ୍ରାୟ ପାଖାପାଖି ସେୟା ଅଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।